ଦଶମ ଶ୍ରେଣୀରେ ଆଜି ଆମେ ଆଉ ଗୋଟେ ସାହିତ୍ୟର ବିଷୟ ପଢ଼ିବା, ପ୍ରବନ୍ଧ ହେଲା। ତେଣୁ ଏ ପ୍ରବନ୍ଧର ନାମ ହେଉଛି ଜନ୍ମଭୂମି। ଆଉ ଏଇ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ସାମାନ୍ୟ ଲେଖକ ପରିଚୟ ପ୍ରଦାନ କରି ଆମେ ଭିତରକୁ ପ୍ରବେଶ କରିବା। ହେଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ ଥିଲେ ଏବଂ ତାଙ୍କର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ ନିକଟସ୍ଥ ଏକ ଗ୍ରାମରେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣା, ଅର୍ଥାତ୍ ଯେଉଁ ଭୂମି ସବୁ ଖୋଦନ କରି ଐତିହାସିକ କୀର୍ତ୍ତିରାଜିକୁ ଉଦ୍ଧାର କରି ସେ ଐତିହାସିକ କୀର୍ତ୍ତି କେଉଁ ଯୁଗର ଏବଂ କେଉଁ ରାଜାଙ୍କର ଶାସନାଧୀନ ଥିବା ସମୟର ଏ କୀର୍ତ୍ତିରାଜି, ଏସବୁ ବିଷୟ ଯିଏ ଗବେଷଣା କରନ୍ତି ତାଙ୍କୁ ପ୍ରତ୍ନତାତ୍ତ୍ୱିକ ଗବେଷକ ବୋଲି କୁହାଯାଏ। ତେଣୁ ସେ ଜଣେ ପ୍ରତ୍ନତାତ୍ତ୍ୱିକ ଗବେଷକ ଥିଲେ ଏବଂ ବହୁତ ଐତିହାସିକ ତଥ୍ୟ ନୂଆ କରିକି ସେ ସନ୍ଧାନ କରିଛନ୍ତି। ଭୁବନେଶ୍ୱରରେ ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ସେ ମଧ୍ୟ ଇଂରାଜୀରେ ତାଙ୍କର ଯେଉଁ ଲିଖିତ ଗବେଷଣା ଗ୍ରନ୍ଥ, ସେ ତାର ଓଡ଼ିଆ ଶିରୋନାମା ହେଉଛି କ'ଣ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ତାହା ଇଂରାଜୀରେ ସେ ଲେଖିଛନ୍ତି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ଖୁବ୍ ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ସତ୍ୟ ସାହିତ୍ୟ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଏବଂ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କର ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ଗୋଟେ ପଟେ ସତ୍ୟ ଅଛି, ଗୋଟେ ପଟେ ତଥ୍ୟ ଅଛି, ମନ୍ଦ୍ର ଗଭୀର ଭାଷା ଅଛି ଏବଂ ଭାଷା ସହିତ ଭାବ ବି ଅଛି। ତାଙ୍କ ପ୍ରବନ୍ଧରେ ଇଏ ହେଉଛି ସ୍ୱାତନ୍ତ୍ର୍ୟ। ତାଙ୍କ ପ୍ରବନ୍ଧ ପଢ଼ିଲେ ଯେମିତି ଲାଗିବ ଏକ ଗଦ୍ୟ କବିତା, ଅତ୍ୟନ୍ତ ସାବଲୀଳ ଏବଂ ତା ଭିତରେ ମଧ୍ୟ ରହିଛି ରୋମାଞ୍ଚ ଭରା କେତେ ଗୁଡ଼ିକ ତଥ୍ୟ, ଯେଉଁ ତଥ୍ୟରେ ସତ୍ୟ ଅଛି। ତ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ, ତାଙ୍କର ଗୋଟେ ଆତ୍ମଜୀବନୀ ଅଛି ମୋ ସମୟର ଓଡ଼ିଶା, ଏସବୁ ହେଉଛି ତାଙ୍କର ପ୍ରଧାନ ଗଦ୍ୟକୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ହେଇଛି ଏଇ ଜନ୍ମଭୂମି ପ୍ରବନ୍ଧଟି। ଏଥିରେ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ଵ ସେ ଦର୍ଶାଇଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବସୁଧୈବ କୁଟୁମ୍ବକମ୍ ଏହି ଭାବନା ପ୍ରତିଫଳିତ ହେଇଛି ଆଜି ଯେଉଁ ଆମେ ଆଲୋଚନା କରିବା ପ୍ରବନ୍ଧ ଜନ୍ମଭୂମିରେ। ଟିକେ ଉପୋଦ୍ଘାତ କରୁଛି, ଅର୍ଥାତ୍ ଟିକେ ପ୍ରାରମ୍ଭିକ ସୂଚନା ଦେଉଛି। ମହାଭାରତ ସଂସ୍କୃତି କହେ, ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଭାରତୀୟ ମୁନି ଋଷି ବା ଆର୍ଯ୍ୟ ଋଷିଗଣ ସେମାନେ ସଂକୀର୍ଣ୍ଣ ମନା ନଥିଲେ, ଉଦାର ଥିଲେ ଏବଂ ବିଶ୍ୱ କୈନ୍ଦ୍ରିକ ତାଙ୍କର ଭାବନା ଥିଲା। ସେମାନେ ସରଳ ମଣିଷ ଥିଲେ, ସରଳ ଜୀବନଯାପନ କରୁଥିଲେ, କିନ୍ତୁ ତାଙ୍କର ଭାବନା ଥିଲା ବିଶ୍ୱବ୍ୟାପୀ, ବିଶ୍ୱକୈନ୍ଦ୍ରିକ ଭାବନା। ସମଗ୍ର ବସୁଧାକୁ ଗୋଟେ କୁଟୁମ୍ବ ରୂପେ ଦେଖିବାର ତାଙ୍କର ମାନସିକ ସ୍ତରରେ ଏକ ଚିତ୍ର ଅଙ୍କିତ ହୋଇଥିଲା। ତେଣୁ ମନର ଭୂଗୋଳରେ ବିଶ୍ୱ ଗୋଟେ ପରିବାର ଥିଲା ତାଙ୍କର। ତମକୁ ଯଦି ମୁଁ ପ୍ରଶ୍ନ କରେ, ତମର ଜନ୍ମଭୂମି କ'ଣ, କିଏ ତମର ଜନ୍ମଭୂମି, ତା ଉତ୍ତର ତମେ କ'ଣ ଦେବ? ତମ ଗାଁ, ଯୋଉଠି ତମେ ଜନ୍ମ ହେଇଛ। ଯଦି ଗୋଟେ ସହରରେ ଯାଇକି ପହଞ୍ଚିଛ ବା ଗୋଟେ ରାଜ୍ୟ ବାହାରେ ଯାଇକି ପହଞ୍ଚିଛ, ରାଜ୍ୟ ବାହାରେ ତମକୁ ଯଦି କେହି ପରିଚୟ ପଚାରେ ତମର ଜନ୍ମଭୂମି କଥା, ତମେ ସେଠି ପରିଚୟଟା କ'ଣ ଦେବ?
ଓଡ଼ିଶା।
ଓଡ଼ିଶା କଥା କହିବ। ଏବଂ ଯଦି ଦେଶ ବାହାରେ ତମର କେହି ଜଣେ ପରିଚୟ ପଚାରେ, ନିଶ୍ଚିତ ଭାବରେ ତମେ ଭାରତ ବୋଲି କହିବ।
ଦେଶ ବାହାରେ।
ଏବଂ ଯଦି ଗୋଟିଏ ବିଶ୍ୱ ସମ୍ମିଳନୀ ହୁଏ, ସେଠି ଯଦି ପଚରାଯାଏ, ତମମାନେ କେଉଁଠୁ ଆସିଛ, ତମର ପରିଚୟ କ'ଣ, ସେଠି କ'ଣ ଆସିବ ତମର ପରିଚୟ? ନା, ମୁଁ ଏସିଆ ଭୂଖଣ୍ଡରୁ ଆସିଛି। ଏସିଆ ଭୂଖଣ୍ଡ, ଭାରତ ଦେଶ, ଓଡ଼ିଶା ରାଜ୍ୟ, ବାଲେଶ୍ୱର ଜିଲ୍ଲା, ମାଣିଖମ୍ବ ଗ୍ରାମ ଇତ୍ୟାଦି ଇତ୍ୟାଦି, ଏସବୁ କଥା ହେଇଯିବ। ତେଣୁ ଜନ୍ମଭୂମି କହିଲେ ସେ ଏକ ବ୍ୟାପକ ଶବ୍ଦକୁ ବୁଝାଏ ଏବଂ ଜନ୍ମଭୂମି ପ୍ରତି ମୋହ ଅହେତୁକ, ଅତୁଳନୀୟ। ବନବାସ କାଳରେ ରାମଚନ୍ଦ୍ର ଯେତେବେଳେ ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନରେ ଗମନ କରିଛନ୍ତି, ଜାଣିଛ ତ, ଦୁର୍ମତି ରାବଣ ସୀତାମାତାଙ୍କୁ ଚୋରେଇ ନେଲା। ତାପରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ତାଙ୍କର ମିତ୍ର ବନବାସୀ ସୈନିକ ସୈନ୍ୟ ସାମନ୍ତ ଧରି ସେ ଗଲେ କୋଉଠିକି? ଲଙ୍କାକୁ ଗଲେ। ଲଙ୍କାରେ ପ୍ରବଳ ପ୍ରତାପୀ ଥିଲା, ପରାକ୍ରମୀ ଥିଲା କି ରାବଣ। ତାକୁ ସେ ପରାସ୍ତ କଲେ ଏବଂ ଲଙ୍କେଶ୍ୱରକୁ ମଧ୍ୟ ବଧ କଲେ। ବଧ କରିବା ପରେ ଲଙ୍କାରେ ଯେଉଁ ରାବଣର ଯେଉଁ ଦୌରାତ୍ମ୍ୟ, ସେ ଦୌରାତ୍ମ୍ୟରୁ ମୁକ୍ତ ହେବା ପରେ ଲଙ୍କାବାସୀମାନେ ମଧ୍ୟ ରାମଚନ୍ଦ୍ରକୁ ଭଲ ପାଇ ବସିଲେ। ଏବଂ ତାପରେ ଯେତେବେଳେ ଦିନେ ତାଙ୍କର ସବୁ ସରିଯାଇଛି, ଲଙ୍କା ବିଜୟ ସରିଗଲା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ। ଏହି ସମୟରେ ଲଙ୍କାରେ ଯେଉଁମାନେ ସବୁ ଅନ୍ୟାନ୍ୟ ପାତ୍ରମନ୍ତ୍ରୀ ସବୁ ଥିଲେ, ବିଭୀଷଣ ଇତ୍ୟାଦି, ଏମାନେ ସମସ୍ତେ ଅନୁରୋଧ କରିଛନ୍ତି, ନା ପ୍ରଭୁ, ଏ ଲଙ୍କାଗଡ଼କୁ ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ତାପରେ ଲକ୍ଷ୍ମଣ ଆସିଛନ୍ତି, ବୁଝେଇଛନ୍ତି ରାମଚନ୍ଦ୍ର, କହିଛନ୍ତି, ଯଦି ସେମାନେ କହୁଛନ୍ତି ତ ଆମେ ଏଠି ରହିଗଲେ ଅସୁବିଧା କ'ଣ ଅଛି? ଏଇଠି ତ ତମେ ରାଜା ହେଇଯାଆନ୍ତ। ରାମଚନ୍ଦ୍ରଙ୍କର ସ୍ପଷ୍ଟ ଉତ୍ତର ଥିଲା, ଅପିଚ ସ୍ୱର୍ଣ୍ଣମୟୀ ଲଙ୍କା ନ ଚ ଲକ୍ଷ୍ମଣ ମୟୀ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଯେଉଁ ପ୍ରସିଦ୍ଧ ଶ୍ଲୋକ ଏ ରାମାୟଣରୁ ଆସିଛି, ବାଲ୍ମୀକିଙ୍କ ରାମାୟଣରୁ ଆସିଛି। ହେ ଲକ୍ଷ୍ମଣ, ମୁଁ ବୁଝୁଛି ଏ ଲଙ୍କା ଅତ୍ୟନ୍ତ ରମଣୀୟ, ଏ ଲଙ୍କାରେ କ'ଣ ନାହିଁ? ଧନ ଧାନ୍ୟ ଐଶ୍ୱର୍ଯ୍ୟ ସବୁ କିଛି ଅଛି। କିନ୍ତୁ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମନେ ରଖିଥିବ ଲକ୍ଷ୍ମଣ, ଜନନୀ ଠାରୁ ବଡ଼ ଆଉ କେହି ନୁହଁ। ଯିଏ ତମକୁ ଜନ୍ମ ଦେଲା, ତମର ମୁହଁରେ ଭାଷା ଫୁଟେଇଲା, ତମକୁ ସବୁ ପ୍ରକାରର ପୁଷ୍ଟିକର ଖାଦ୍ୟ ଦେଇ ତମକୁ ଏଡ଼ିଟୁରେ ଏଡ଼ିଟେ କଲା, ତମ ଦେହରେ ରକ୍ତ ମାଂସ ଅସ୍ଥି ମଜ୍ଜା ସବୁକିଛି ସେ ଖଞ୍ଜିଲା, ସେ ହେଉଛି ଜନନୀ। ଏ ପୃଥିବୀର ଅନ୍ୟ ସମସ୍ତଙ୍କ ଠାରୁ ଜନନୀର ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ। ଆଉ ତାପରେ ଆସିବ ଜନ୍ମଭୂମି। ଏ ଜନ୍ମଭୂମିର ତାର ଆଲୋକର ଆଶୀର୍ବାଦ, ତାର ନଦ ନଦୀ ମାଟି ପର୍ବତ ଝରଣା ଏସବୁଥିର ପୃଷ୍ଠପୋଷକତା ଏବଂ ତାର ପାଣି ଏବଂ ପବନର ସମର୍ଥନ ତମ ଶରୀରକୁ ହୃଷ୍ଟପୁଷ୍ଟ କରିଛି। ତେଣୁ ଜନନୀ ଏବଂ ଜନ୍ମଭୂମି ଏଇ ଦୁଇଟିକୁ କଦାପି ତମେ ହତାଦର କରିପାରିବ ନାହିଁ। ତେବେ ଆସିବା ଏବେ ଉପକ୍ରମଣିକାରୁ ବିଷୟ ଭିତରକୁ ପ୍ରବେଶ କରିବା। ଧୀରେ ଧୀରେ ତମେମାନେ ଶୁଣିବ କେଉଁ ସ୍ତରକୁ ଯାଇ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିର ବ୍ୟାଖ୍ୟା କରୁଛନ୍ତି। ଭୂରୁ ଭୂମା ପର୍ଯ୍ୟନ୍ତ ଯାଇଛନ୍ତି, ଅଣୁରୁ ଅଣିମା ପର୍ଯ୍ୟନ୍ତ ଯାଇଛନ୍ତି, ଲଘୁରୁ ଲଘିମା ପର୍ଯ୍ୟନ୍ତ ଯାଇଛନ୍ତି। ଛୋଟ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ତାଙ୍କର ଚେତନା। ଏହା ପ୍ରତିଫଳିତ ହେଇଛି ତାଙ୍କର ଏଇ ପ୍ରବନ୍ଧ ଯେ ଜନ୍ମଭୂମିରେ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, କାହାକୁ କହିବି ମୋର ପ୍ରିୟ ଜନ୍ମଭୂମି ବୋଲି? ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ନ ହୋଇଥିବାରୁ ବ୍ୟାପକ ଅର୍ଥରେ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ସେହି ମୋର ଧାତ୍ରୀ, ସେହି ମୋର ଶିକ୍ଷୟିତ୍ରୀ। ତେଣୁ ଏଇ ଗୋଟିଏ ଭାବମୟ ପ୍ରଶ୍ନ, କାହାକୁ କହିବି ମୁଁ ମୋର ଜନ୍ମଭୂମି ବୋଲି?
ହେଇପାରେ ଏ ପୃଥିବୀ ମୋର ଜନ୍ମଭୂମି। ଅଦ୍ଭୁତ କେଡ଼େ ସତେ ପୃଥିବୀଟି ଆମରି, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। ଜୀବନ ଧାରଣ କରିବା ପାଇଁ ଯାହା କିଛି ଅବଲମ୍ବନ, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ କିଛି ପ୍ରଦାନ କରିଛି, ସେ ହେଉଛି ଧରା, ଧରିତ୍ରୀ, ଏ ପୃଥିବୀ। ପୃଥିବୀ ମୋର ବାସସ୍ଥାନ ନୁହେଁ କି? ସମସ୍ତଙ୍କର ବାସସ୍ଥାନ ନୁହେଁ କି? ତେଣୁ ବ୍ୟାପକ ଅର୍ଥରେ ପୃଥିବୀ ଆମର ଜନ୍ମଭୂମି ନୁହେଁ କି? ହଁ, ଜନ୍ମଭୂମି। ଏବଂ ତାପରେ ପରେ ସେ ଆସିଛନ୍ତି ପୃଥିବୀ, ପୃଥିବୀ ପରେ ମହାଦେଶକୁ ଆସିଛନ୍ତି, ମହାଦେଶରୁ ଦେଶକୁ ଆସିଛନ୍ତି, ଦେଶରୁ ରାଜ୍ୟକୁ ଆସିଛନ୍ତି, ତାପରେ ଜିଲ୍ଲାକୁ ଆସିଛନ୍ତି, ତାପରେ ସେ ପହଞ୍ଚି ଯାଇଛନ୍ତି କେନ୍ଦ୍ରଠାରେ। ତାର ଉତ୍ପତ୍ତି କେଉଁଠି? ତାର ନାଭି କେନ୍ଦ୍ର କେଉଁଠି? ଯେଉଁଠି ଯାହାର ପ୍ରଥମେ ଯେ ମାତୃଗର୍ଭରୁ ମୁଁ ପ୍ରଥମେ ବାହାରି ଯେଉଁ ଅଞ୍ଚଳର ମାଟି ସ୍ପର୍ଶ କଲି, ତାହା ହେଉଛି ମୋର ଜନ୍ମଭୂମି। ପ୍ରଥମତଃ ସେଇ ଜନ୍ମଭୂମିର ପାଦରେ ମୋର ଅର୍ଘ୍ୟ ପ୍ରଦାନ ହେବା ଦରକାର। କାହିଁକି ନା ତାହାରି ଶାଗ, ତାହାରି ପରିବା, ତାର ଚାଉଳ ତଣ୍ଡୁଳ, ତାର ପତ୍ର, ଫୁଲ, ଜଳ, ପବନ ସବୁକିଛି ମୋତେ ପରିପୁଷ୍ଟ କରିଛି। ମୋର ଚିନ୍ତା ଚେତନାରେ ବୈପ୍ଳବିକ ଆବେଗ ସୃଷ୍ଟି କରିଛି। ମୋର ଭାବନାକୁ ଅନୁସୃଜନରେ ପରିପୂର୍ଣ୍ଣ କରିଛି। ମୋର ଚିନ୍ତନକୁ ବ୍ୟାପକ କରିଛି। ଯେଉଁ ମାଟିର ପ୍ରଭାବ, ଯେଉଁ ମାଟିର ସ୍ପର୍ଶ ମୋତେ ଏସବୁ ଗୁଣାବଳୀରେ ଭୂଷିତ କରିଛି, ସେ ହେଉଛି ମୋର ପଲ୍ଲୀଭୂମି। ସେ ମୋ ପାଇଁ ମାତା, ସେ ମୋ ପାଇଁ ଧାତ୍ରୀ, ସେ ମୋ ପାଇଁ ଶିକ୍ଷୟିତ୍ରୀ। ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ତେଣୁ ଏଠି ଈଶ୍ୱରଙ୍କୁ କବି ମଧ୍ୟ ପ୍ରଦାନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, କୃତାଞ୍ଜଳି ଦେଇଛନ୍ତି। ହେ ଈଶ୍ୱର, ତମେ ମୋତେ କ'ଣ ନ ଦେଇଛ? ଏ ଜନ୍ମଭୂମିରେ ମୋତେ ଜନ୍ମ ଦେଇକିରି ଏ ଜନ୍ମଭୂମିର ତାର ଯେଉଁ ଶାକ ତଣ୍ଡୁଳ, ତାର ଯେଉଁ ଜଳ, ତାର ଯେଉଁ ବାୟୁ, ତାର ସୂର୍ଯ୍ୟାଲୋକ ସବୁକିଛି ଦେଇଛ ଏବଂ ଏତେ ସୁନ୍ଦର ଜନ୍ମଭୂମିଟେ ଦେଇଛ, ସେଥିପାଇଁ ମୁଁ ତୁମ ନିକଟରେ କୃତଜ୍ଞ। ଏବଂ ଜୀବନ ସମ୍ପର୍କରେ ମଧ୍ୟ କୁହାଯାଏ, ଜୀବନ କ୍ଷଣଭଙ୍ଗୁର, ଆଗକୁ ଆଗକୁ ସେ ବଢ଼ି ଚାଲିଛି। କେମିତି ସେ ବଢ଼ୁଛି ନା, ଯେମିତିକା ଗୋଟେ ନଈଟେ ଆଗକୁ ଆଗକୁ ବଢ଼ି ଚାଲେ ସମୁଦ୍ରର ସାନ୍ନିଧ୍ୟ ପାଇଁ। ତେଣୁ ଆମର ଏଇ ଜୀବନ ରୂପୀ ନଈଟା ଆଗକୁ ଆଗକୁ ବଢ଼ି ଚାଲିଛି, ଗୋଟେ ମହାସମୁଦ୍ରରେ ମିଶିବ, ମିଲୀନ ହେଇଯିବ। ସେ ମହାସମୁଦ୍ର ହେଉଛି କିଏ ନା ମହାକାଳ, ମୃତ୍ୟୁ। ମୃତ୍ୟୁ ରୂପକ ସିନ୍ଧୁରେ ଏ ଜୀବନ ରୂପକ ନଦୀଟା ଆଗକୁ ଆଗକୁ ଚାଲିଛି ସେଥିରେ ମିଶିଯିବା ପାଇଁ। ତେଣୁ ସେଥିପାଇଁ ମଧ୍ୟ କବି, ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ରେ ଆତ୍ମନ୍ ନିଦ୍ରା ପରିହରି, ଫେରି ଚିନ୍ତାର ଲୋଚନ କର କର ଅନୁକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଇଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ତେଣୁ ସମସ୍ତେ ନିଦ୍ରା ଅର୍ଥାତ ମୋହ ନିଦ୍ରାକୁ ପରିହାର କରି ସମସ୍ତେ ଦେଖ ଏ ଜୀବନ ସ୍ରୋତଟା କେମିତିକା ଧାଇଁଛି, ପ୍ରବଳ ବେଗରେ ଧାଇଁଛି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ଜୀବନର ଆୟୁଷଟା କମୁଛି, ବୟସ ବଢ଼ୁଛି। ତେଣୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତକୁ ମଧ୍ୟ ଉପଯୋଗ କରିବାର ଅଛି। ଆମ ସମସ୍ତଙ୍କ ପାଇଁ କେତେ ଦିନ ବଞ୍ଚିବା, କେତେ ବର୍ଷ ବଞ୍ଚିବା ତାହା ନିର୍ଦ୍ଦିଷ୍ଟ। ଏବଂ ଆମେ ଆସିଛୁ ମାନେ ଯିବା ପାଇଁ ଆମ ପାଖରେ ରିଟର୍ଣ୍ଣ ଟିକଟ ଅଛି। ସେ ରିଟର୍ଣ୍ଣ ଟିକଟର ଡେଟ୍ ଆମ ପାଇଁ କନଫର୍ମ ହେଇନାହିଁ, କିନ୍ତୁ ଯିଏ ଆମକୁ ପଠେଇଛି ସିଏ ମଧ୍ୟ କନଫର୍ମ କରିଛି, ଅମୁକ ଦିନ ତତେ ଫେରିବାକୁ ପଡ଼ିବ। ଆମେ ଦୋଷ ଦେଇ ଦେଉଛୁ ଯେ ସେ ଆକ୍ସିଡେଣ୍ଟରେ ମରିଗଲା, ସେ ରୋଗରେ ମରିଗଲା, ସେଠି ସେ ତାକୁ ଅବହେଳା କଲା, ସେ ମରିଗଲା, ସେ ଆତ୍ମହତ୍ୟା କରିଦେଲା, ସେ ବିଷ ଖାଇଦେଲା, ଇତ୍ୟାଦି ଇତ୍ୟାଦି ହେଲା, ସେ ମରିଗଲା। କିନ୍ତୁ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ବାହାନା, ଏସବୁ ଗୋଟିଏ ଗୋଟିଏ ମାଧ୍ୟମ। କାରଣ ତାକୁ ସେଇଦିନ ହିଁ ଯିବାକୁ ପଡ଼ିବ। ତାର ରିଟର୍ଣ୍ଣ ଟିକଟରେ ଡେଟ୍ ଲେଖାଯାଇଛି। ଯିଏ ଆମକୁ ପଠେଇଛି ସେ କହିଛି ତୋର ଗୋଟେ ରିଟର୍ଣ୍ଣ ଡେଟ୍ ଅଛି, ରିଟର୍ଣ୍ଣ ଟିକଟ ଅଛି, ଯେଉଁ ଟିକଟଟା ତୋ ପାଖରେ ଅଛି, କିନ୍ତୁ ତୁ ଜାଣିପାରିବୁନି କୋଉ ଦିନ ଯିବୁ ବୋଲି। ଜାଣିଗଲେ ଆଉ କିଛି କାମ କରିବୁ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମକୁ ମନେ ପକେଇ ପଡ଼ିବାକୁ ପଡ଼ିବ ଯେ ଆଗାମୀ ମୁହୂର୍ତ୍ତରେ ହୁଏତ ମୁଁ ନଥିବି, ଆଜି ଦିନଟା ହୁଏତ ମୋର ଶେଷ ଦିନ। ତେଣୁ ଆଜି ଦିନ ପର୍ଯ୍ୟନ୍ତ ଯେତିକି ମୋତେ ଯେ କାର୍ଯ୍ୟ କରିବାର ଅଛି, କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି, ତାକୁ କରିବାକୁ ପଡ଼ିବ।
ଇଏ ହେଉଛି ଦର୍ଶନ ତତ୍ତ୍ୱ। ଅଳସୁଆ ହୁଅ ନାହିଁ। ତମ ପିଲାମାନେ କହିବ ଯେ ଆଜି ଭଲ ଲାଗୁନି, ଆଜି ଅଙ୍କ କରିବିନି, କାଲି କରିବି। ଭୁଲ କଥା। ଆଜିର କଥା ଆଜି ହିଁ କରିବାକୁ ପଡ଼ିବ, କାରଣ କିଏ ଜାଣେ, କେଜାଣେ କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପଗତ। ତେଣୁ ଇଏ ସବୁ ସମୟରେ ଏଇ କଥାଟି ଚିନ୍ତନରେ ରହିବା ଦରକାର। ଲେଖକ କହୁଛନ୍ତି, ଆୟୁସୂର୍ଯ୍ୟ ଯେତେ ବଢୁଛି, ଜନ୍ମଭୂମି ପ୍ରତି ମୋର ମମତ୍ୱ, ମୋର ମମତା ବୋଧ ସେତେ ଅଧିକରୁ ଅଧିକ ଘନିଷ୍ଠ ହେବା କଥା, କିନ୍ତୁ ଦିନକୁ ଦିନ ମାଟି ସହିତ ମୋର ସମ୍ବନ୍ଧ କ୍ଷୀଣ ହେବାରେ ଲାଗିଛି। ସତେ ଯେମିତି ମୁଁ ମାଟିଠାରୁ ଦୂରେଇ ଦୂରେଇ ଆସୁଛି। ଏ କଥା ପ୍ରତ୍ୟେକ ଆଜିର ସମାଜରେ, ଏ ଯେଉଁ ଭୋଗବାଦୀ ସମାଜ, ଏ ଯେଉଁ ଉପଭୋକ୍ତାବାଦୀ ସମାଜ, ଏ ଯେଉଁ ଆକୃଷ୍ଟ ହେଇକରି ପତଙ୍ଗ ସମ ସେ ଅପସଂସ୍କୃତିର ନିଆଁରେ ଝାସ ଦେଉଛି, ମୃତ୍ୟୁକୁ ସାମ୍ନା କରୁଛି, ଆମନ୍ତ୍ରଣ କରୁଛି। ତ ଏହାକୁ ସେ କଟାକ୍ଷ କରିଛନ୍ତି, କହିଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, କିନ୍ତୁ କରିବି କ'ଣ? ଅସହାୟତା ବୋଧ ପ୍ରକାଶ କରୁଛନ୍ତି ଲେଖକ। କହିଲେ ମୁଁ କରିବି କ'ଣ? ମୁଁ ଜାଣୁଛି ଏହା କରିବା ଉଚିତ, ତାହା କରିବା ଉଚିତ ନୁହଁ। ଜନ୍ମଭୂମି ପ୍ରତି ମୋର କର୍ତ୍ତବ୍ୟ ଅଛି। ଯେଉଁ ଜନ୍ମଭୂମି ମୋତେ ଏଡ଼ିଟୁରେ ଏଡ଼ୁଟେ କଲା, ମୋତେ ପରିପୁଷ୍ଟ କରିଲା, ମୋତେ ଗୋଟେ ବିଶ୍ୱ ନାଗରିକତାର ପରିଚୟ ପ୍ରଦାନ କରିଛି, ମୋତେ ବିଜ୍ଞ କରିଛି, କିନ୍ତୁ ତା ପ୍ରତି ମୋର ଯେଉଁ କର୍ତ୍ତବ୍ୟ କରିବା କଥା ମୁଁ ତ କରିପାରୁନି। ତାଠାରୁ ମୁଁ ଦୂରେଇ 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 ଆସୁଛି। କ'ଣ କରିବି? ଏଇ ଅସହାୟତା। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଗଲାଣି, କାହିଁକି ନା ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ଆଉ ନାହିଁ। ପ୍ରତ୍ୟେକ ଶିକ୍ଷିତ ଗୋଷ୍ଠୀ ଯେଉଁ ଗାଁରେ ବଢ଼ିଲେ, ଯେଉଁ ଗାଁରେ ଜନ୍ମ ନେଲେ, ସେ ଗାଁରେ ରହିଲେ ନାହିଁ। ଆମେ ଅଧିକ କିଛି ଉପାର୍ଜନ କରିବା, ଅଧିକ କିଛି ଜ୍ଞାନ ଲାଭ କରିବା, ଅଧିକ ଲୋକ ସମ୍ପର୍କ ସ୍ଥାପନ କରିବା, ଅଧିକ ପ୍ରସିଦ୍ଧ ହେବା, ଏହି ଜିନିଷକୁ ମନରେ ପୋଷଣ କରି ସେମାନେ ନିଜର ଗାଁକୁ ଛାଡ଼ି ଦେଉଛନ୍ତି, ସହରରେ ରହିଯାଉଛନ୍ତି, ସହରର ଚାକଚକ୍ୟ ଭିତରେ ହଜି ଯାଉଛନ୍ତି, ଗୋଟେ ଅଣୁ ପରମାଣୁର ପରିବାର କରୁଛନ୍ତି। ଆମେ ଏତିକି ରୋଜଗାର କଲେ ଆମେ ଖାଇବା, ଅୟସରେ ରହିବା, ଅୟସରେ ଚଳିବା, ଆମ କଥା ଆମେ କେବଳ ବୁଝିବା। କାହିଁକି ସେ ଗାଁରେ ସେ ଲୋକ ପଡ଼ି ରହିଥିବା ଲୋକମାନଙ୍କ କଥା ବୁଝିବା? ସେ ଘରେ ଆଉ ଯେଉଁମାନେ ସବୁ ରହିଲେ ସେମାନଙ୍କ କଥା ବୁଝିବା ନାହିଁ। ଆମେ ଖୁସିରେ ରହିଲେ ନିଜେ ବଞ୍ଚିଲେ ବାପର ନାଁ। ଏଇ ପ୍ରକାର ଯେଉଁ ସ୍ୱାର୍ଥ କୈନ୍ଦ୍ରିକ ଭାବନା, ନିଜେ ରହିଲେ ନିଜର ପିଲାମାନଙ୍କୁ ମଧ୍ୟ ସେଇ ଭାବନା ଭିତରେ ବାନ୍ଧିଦେଲେ। ପିଲାମାନେ ବି ମଧ୍ୟ ଗାଁ ଯେ ଅବସର ପଡ଼ିଲେ ଗାଁକୁ ଯିବା କଥା କହନ୍ତି ନାହିଁ। ପିଲାମାନେ କହୁଛନ୍ତି ଗାଁକୁ ଗଲେ ଆମକୁ ଖରାପ ଲାଗୁଛି, ଭଲ ଲାଗୁନି, ସେଠିକାର ପରିବେଶ ଭଲ ନୁହଁ, କଚରା କାଦୁଅ ରାସ୍ତା, ଧୂଳି ଧୂସରିତ ଭୂଇଁ, ସେଠି କିଏ ଯିବ? ଏ ପ୍ରକାରର ମାନସିକତା। ଯେଉଁ ଜନ୍ମଭୂମି ତାଙ୍କୁ ଦେଇଛି, ପରିଚୟ ଦେଇଛି, ସେ ପରିଚୟ ପାଇଗଲା ପରେ ସେ ଜନ୍ମଭୂମିକୁ ସେମାନେ ବିଶ୍ୱାସଘାତ କରିଛନ୍ତି ଜନ୍ମଭୂମି ପ୍ରତି। ଆଉ ସେଇ ଲୋକମାନେ ଯେତେବେଳେ ଜନ୍ମଭୂମିରେ ପହଞ୍ଚି ଯାଆନ୍ତି, ଗାଁ ଚାରିଆଡ଼ୁ ଲୋକମାନେ ଆସି ଠୁଳ ହେଇଯାନ୍ତି ତାଙ୍କ ଚାରିପାଖରେ। ଏଇ ଦେଖ ଦେଖ, ପଦିଆନା ଆଇଛି। କିଏ କହିବ ମଉସା ଆସିଛି, କିଏ କହିବ ନନା ଆସିଛି, କେତେ ବଡ଼ ହାକିମ ସେ, କେତେ ବଡ଼ ଅଫିସର ସେ, କେତେ ବଡ଼ ନେତା ସେ, ଦେଖ ଏଇ ଗାଁରେ ସେ ବଢ଼ିଛି, ଏଇ ଗାଁରେ ସେ ଜନ୍ମ ହେଇଛି। ଏମିତି ସେମାନେ ଗର୍ବ କରୁଥିଲା ବେଳେ ଏବଂ ଆନନ୍ଦ ମୁଖର ହୋଇ ଉଠୁଥିଲା ବେଳେ, ଶ୍ରଦ୍ଧା ନିବେଦନ କରୁଥିଲା ବେଳେ ତାଙ୍କ ଶ୍ରଦ୍ଧାର ମୂଲ୍ୟ ଏମାନେ କିଛି ଦିଅନ୍ତି ନାହିଁ। ଯେଉଁ ପ୍ରକାରର ପରିସ୍ଥିତି ଲେଖକ ମଧ୍ୟ ସାମ୍ନା କରୁଛନ୍ତି। କହିଲେ ମୁଁ ଗାଁକୁ ଯିବାର ମୋର ନୈତିକ ସାହସ ନାହିଁ, ତେଣୁ ଏଠି ମୋର ଗୋଟେ ପୁନର୍ଜନ୍ମ ହେଇଯାଇଛି, ସତେ ଯେମିତି ମୋର ଜନ୍ମଭୂମି ପାଲଟି ଯାଇଛି ମୋର ଏ କର୍ମଭୂମି। ତେଣୁ ମୋର ନୈତିକ ସାହସ ମୋ ଜନ୍ମଭୂମି ପ୍ରତି ତୁଟି ଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏନି। ଯେଉଁ ଭଞ୍ଜ କୀର୍ତ୍ତି କିରୀଟିନୀ, କେତେ କେତେ ବଡ଼ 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 ରାଜାମାନେ ସେଠି ରାଜୁତି କରିଥିଲେ। ମୟୂରଭଞ୍ଜ କଥା ସେ କହୁଛନ୍ତି। ମହାରାଜା ପୂର୍ଣ୍ଣଚନ୍ଦ୍ର ଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜ, ଯେଉଁ ଯେଉଁ ଜାତିସ୍ମର ମାନେ ଇତିହାସକୁ ନୂଆ ମୋଡ଼ ଦେଇଛନ୍ତି, ନିଜ ହାତରେ ଇତିହାସକୁ ଲେଖି ଦେଇଛନ୍ତି। ହୁଏତ ଜନ୍ମଭୂମିର ଭୂଗୋଳକୁ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ଜନ୍ମଭୂମିର ଇତିହାସକୁ ସେ ପରିବର୍ତ୍ତନ କରିଛନ୍ତି। ସେଇ ଭୂମିରେ ମୁଁ ଜନ୍ମ ହେଇଛି। ଆଜି ଖାଲି ମୁଁ ସେତେବେଳେ ଯେତେବେଳେ ମୁଁ ବସୁଛି, କେବଳ ସେ ଜନ୍ମଭୂମିର କଥା ଟିକେ ଟିକେ ମନେ ପକାଉଛି, ତାର ପୂର୍ବର ଐତିହ୍ୟ ମନେ ପକାଉଛି। ଭଞ୍ଜ କୀର୍ତ୍ତି କିରୀଟିନୀ, ବୁଝିଲେ ତ? ଭଞ୍ଜ ଅର୍ଥାତ୍ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ, ସେ ଯେଉଁ ରାଜା ଥିଲେ ସେଠି, ତାଙ୍କର ଯେଉଁ କୀର୍ତ୍ତି ରୂପକ କିରୀଟିନୀ ମୁକୁଟ, କୀର୍ତ୍ତିର ଯଶର ଖ୍ୟାତିର ମୁକୁଟ ପିନ୍ଧିଥିବା ମୋର ସେଇ ଜନ୍ମ ମାଟି।
କେବଳ ମୁଁ ଆଜି ମୋ ଭାବନା ଭିତରେ ସୀମିତ ହେଇଯାଇଛି, କିନ୍ତୁ ସେଠି ମୋର ଆଉ କିଛି ଅବଦାନ ନାହିଁ, ମୁଁ ଦୂରେଇ ଆସିଛି। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ। ଯେଉଁ କଥାଟି ମୁଁ ଆଜି ବର୍ଣ୍ଣନା କରୁଛି, ମୋତେ ସେଥିରେ ଉପଲକ୍ଷ୍ୟ କରିକିରି ମୁଁ ନିଜକୁ ସେଥିରେ ଉଦାହରଣ ପାଲଟିଛି। ଏ କଥାଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଜି ଯେଉଁ ଶିକ୍ଷିତ ସମାଜ, ସମସ୍ତଙ୍କ କଥା ମୁଁ କହୁଛି, କେବଳ ମୁଁ ଏକମାତ୍ର ବ୍ୟତିକ୍ରମ ଉଦାହରଣ ନୁହଁ। ଏ ଉଦାହରଣରେ ସାମିଲ ଅଛନ୍ତି ଅଗଣିତ ଜନତା, ଯେଉଁମାନେ ନିଜକୁ ଶିକ୍ଷିତ ବୋଲି କହନ୍ତି ଏବଂ ନିଜର ଗରିମା ଏବଂ ଗୌରବକୁ ନେଇକରି ଗର୍ବ କରନ୍ତି। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଏବଂ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି। ଗୋଟେ କଥା ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି, ଏହି ଜନ୍ମଭୂମିକୁ ପରିତ୍ୟାଗ କରି ଆସିଥିବା ଲୋକମାନଙ୍କ ବିଷୟରେ ତୁଳନା କରିଛନ୍ତି। ସେମାନେ ହେଉଛନ୍ତି ଜଣେ ଜଣେ ଧର୍ମାନ୍ତର, ଅନ୍ୟ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତି ବିଶେଷ। ଅନେକ ଲୋକ ଲୋଭରେ ପଡ଼ି ବା ଅନ୍ୟ କାହାର ପ୍ରଲୋଭନର ଶିକାର ହୋଇ ବା କାହାର ପ୍ରରୋଚନାର ଶିକାର ହୋଇ ଏକ ଧର୍ମରୁ ଅନ୍ୟ ଧର୍ମକୁ ଯାଆନ୍ତି। ଯେତେବେଳେ ଜଣେ ହିନ୍ଦୁଟିଏ ମୁସଲମାନ ଧର୍ମ ଗ୍ରହଣ କରେ, ସେତେବେଳେ ତାର ହିନ୍ଦୁ ରୀତି ନୀତି, ଆଚରଣ, ସଂସ୍କୃତି ସବୁକିଛିକୁ ତାକୁ ଜଳାଞ୍ଜଳି ଦେବାକୁ ପଡ଼େ। ତାକୁ ସେମାନେ ବାଧ୍ୟ କରନ୍ତି ଯେ ତମେ ମୁସଲମାନ ବୋଲିକି ପ୍ରମାଣ ଦେବା ପାଇଁ ହେଲେ ତମକୁ ଗୋମାଂସ ଭକ୍ଷଣ କରିବାକୁ ପଡ଼ିବ, ଖାଇବ। ତମେ ମୁସଲମାନ ବୋଲି ପ୍ରମାଣ ଦେବା ପାଇଁ ହେଲେ ତମ ଗୀତା ଭାଗବତକୁ ଛାଡ଼ି ଦେଇକି କୋରାନ ପଢ଼ିବାକୁ ପଡ଼ିବ, କରିବାକୁ ପଡ଼ିବ, ନହେଲେ ସେମାନେ ଅତ୍ୟାଚାର କରିବେ ତମ ଉପରେ। ପ୍ରଥମେ ପ୍ରଥମେ ଅତି ଭଲ କଥା କହି, ମଧୁର କଥା କହି ତମକୁ ସେ ଆପଣେଇବେ, କିନ୍ତୁ ତାଙ୍କ ଧର୍ମରେ ଦୀକ୍ଷିତ ହେଇସାରିଲା ପରେ ତମର ରୀତି ନୀତି, ଆଚରଣ, ଉଚ୍ଚାରଣ ସବୁ କିଛିକୁ ବଦଳାଇ ଦେବେ। ତମର ଆହାର ବିହାର, ଖାଦ୍ୟକୁ ବଦଳାଇ ଦେବେ, ତମର ପୋଷାକକୁ ମଧ୍ୟ ବଦଳାଇ ଦେବେ, ଆଚରଣକୁ ମଧ୍ୟ ସବୁ ବଦଳାଇ ଦେବେ। ଠିକ ସେମିତିକା ଗୋଟେ ଶିକ୍ଷିତ ସମ୍ପ୍ରଦାୟ ବର୍ତ୍ତମାନ ସତେ ଯେମିତି ଗୋଟେ ଧର୍ମାନ୍ତରୀକରଣ ହେଇଯାଇଛି। ବରଂ ଅଳ୍ପ ଶିକ୍ଷିତ ହେବା ଭଲ, ଗାଁକୁ ନେଇ ଗର୍ବ କରିବ, ମାଟିକୁ ନେଇ ଗର୍ବ କରିବ, ନିଜର ପରିବାରକୁ ନେଇ ଗର୍ବ କରିବ, ସଂସ୍କୃତିକୁ ନେଇ ଗର୍ବ କରିବ। କିନ୍ତୁ ଶିକ୍ଷିତ ମଣିଷ ନିଜ ସଂସ୍କୃତିକୁ ପ୍ରଥମେ ପରିତ୍ୟାଗ କରୁଛି, ବିଦେଶୀ ସଂସ୍କୃତି, ବିଦେଶୀ ଚାକଚକ୍ୟକୁ ଗ୍ରହଣ କରିନେଉଛି ଏବଂ ନିଜର ମାତୃଭୂମି, ନିଜର ମା, ନିଜର ଜ୍ଞାତି କୁଟୁମ୍ବ, ପରିବାର ପରିଜନ ଏମାନଙ୍କୁ ସେ ବିଶ୍ୱାସଘାତ କରୁଛି। ଗୋଟେ ସ୍ୱାର୍ଥକୈନ୍ଦ୍ରିକ ଜୀବନ ବଞ୍ଚୁଛି। ଏଇ କଥା କହିବାକୁ ଚାହାନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଶେଷ ବେଳକୁ ନିଜର ଜାତୀୟତାକୁ ମଧ୍ୟ ଭୁଲି ଦେଉଛନ୍ତି। କିଛି କିଛି ଲୋକ ତ ଯାଇକି ଏ ଦେଶରୁ ଯାଇକି ଅନ୍ୟ ଦେଶରେ ଯାଇକି ଯେ ନାଗରିକତ୍ୱ ଗ୍ରହଣ କରିନେଉଛନ୍ତି ଏବଂ ସେଇଟା ମଧ୍ୟ ତାଙ୍କ ପାଇଁ ଗର୍ବ। ଦେଖ, ମୁଁ ଭାରତର ଲୋକ, ମୁଁ ଆସି ଇଂଲଣ୍ଡରେ ନାଗରିକତ୍ୱ ଗ୍ରହଣ କରିଛି। କ'ଣ ମୂଲ୍ୟ ସେ ନାଗରିକତାରେ? କ'ଣ ମୂଲ୍ୟ ସେ ଗର୍ବରେ? କ'ଣ ମୂଲ୍ୟ ସେ ଗୌରବରେ? ତମେ ଯାହା କଲ ସେ ଦେଶର ଉନ୍ନତି ପାଇଁ କଲ। ଆଜି ସେ ଦେଶ ତମର କୀର୍ତ୍ତିକୁ ନେଇକରି ସିଏ ହିଁ ଗର୍ବ କରୁଛି, ଭାରତବାସୀ ତମକୁ ନେଇକି ତ ଗର୍ବ କରୁନି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। କେତେ ଆଶା ରଖିକିରି, କେତେ ଉଚ୍ଚ ଆକାଂକ୍ଷା ରଖିକିରି ବାପଟିଏ ମାଟିଏ ଗୋଟେ ପୁଅକୁ ସହରରେ ନେଇ ପାଠ ପଢ଼ାଏ, ପୁଅ ହାକିମ ହେବ ଏବଂ ଗ୍ରାମବାସୀ ଭାବିଥାନ୍ତି ଏଇ ପିଲାଟି ଏତେ ସୁନ୍ଦର ପଢ଼ୁଛି, ମେଧାବୀ ଛାତ୍ର, ଏବଂ ଇଏ ଯେତେବେଳେ ଅଧିକରୁ ଅଧିକ ଜ୍ଞାନ ଆହରଣ କରି ଗାଁକୁ ଫେରିବ, ଏ ଗାଁର ଲୋକମାନଙ୍କର ଆଉ ଅଜ୍ଞାନତା ରହିବ ନାହିଁ, ଏ ଗାଁ ଆଉ ପୂର୍ବ ପରି ଅନଗ୍ରସର ହୋଇ ରହିବ ନାହିଁ, ଏ ଗାଁକୁ ଉପରକୁ ଉଠେଇଦେବ, ସ୍ୱର୍ଗରେ ନେଇ ମିଶେଇଦେବ। କିନ୍ତୁ ସମସ୍ତଙ୍କର ଆଶା, ସମସ୍ତଙ୍କର ଆକାଂକ୍ଷା, ସମସ୍ତଙ୍କର ଏଇ ଯେଉଁ ଉଚ୍ଚାଭିଳାଷ, ସେ ଉଚ୍ଚାଭିଳାଷ ହେଇକି ରହିଯାଏ, ସ୍ୱପ୍ନ ହେଇ ରହିଯାଏ। ସ୍ୱପ୍ନ କେବେ ବାସ୍ତବ ରୂପ ନେଇପାରେ ନା। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ମଧ୍ୟ ଅବସ୍ଥାନ କରିବା ପାଇଁ ଏମାନଙ୍କ ମନରେ ଆଉ ଆଗ୍ରହ ନଥାଏ। ଏଠିକା କର୍ମବ୍ୟସ୍ତତା ଏ ପ୍ରକାରର ବାହାନା କରି ରହିଯାଆନ୍ତି, ଆଉ ଗାଁକୁ ଫେରନ୍ତି ନାହିଁ। ଏଣୁ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? କିଛି କିଛି ଭାବନ୍ତି, ହଁ, ଗାଁକୁ ଗଲା ମାନେ ଯଦି ଲୋକମାନଙ୍କର ଗୋଟିଏ ମାତ୍ର ଇଚ୍ଛା ଯେ ଏଠି ଗୋଟେ ହରିହାଟ ଅଛି, ଆଉ ବାବୁ ତମେ ତ ଏତେ ବଡ଼ ଚାକିରି କଲେ, ହରିହାଟ ଟିକେ ହବ ଟିକେ, ସେଥିପାଇଁ କିଛି ପଇସା ଦିଅ। ସେଠି ଗୋଟେ ରାମାୟଣ ପାରାୟଣରେ ବସିଛି, ସେଥିପାଇଁ କିଛି ଅର୍ଥଦାନ କରିଦିଅ। ସେଠି ଗୋଟେ ମନ୍ଦିରଟା ସେ ଅଧା ଗଢ଼ା ରହିଛି ଯେ ରହିଛି, ଚୁଳି ମରି ପାରୁନାହିଁ, କିଛି ଏତେ ସାହାଯ୍ୟ କରନ୍ତ। ଯଦି ଏ ପ୍ରକାରର ମୋର କର୍ତ୍ତବ୍ୟ, ତାହେଲେ ତ ମୁଁ ଏଇଠୁ ବସିକି ତ ପଇସା ଦେଇ ଦେଇପାରିବି, ଗ୍ରାମର ଉନ୍ନତି ହେଇପାରିବ, ଆଉ ଗାଁ କାହିଁ ଯିବି? ଇଏ ମଧ୍ୟ ଏକ ପ୍ରକାର ଭାବନା ସୃଷ୍ଟି ହୁଏ। କାହିଁକି ଗାଁକୁ ଯିବି, ସେଠି ଧୂଳି ଧୂସରିତ ମାଟି ପାଣି ପବନ ସହିତ ମିଶିବି, କ'ଣ ଦରକାର? ସେ ଆତ୍ମୀୟତା ଦରକାର ନାହିଁ। ଯଦି ତାଙ୍କର ମୋ ପାଖରୁ କିଛି ଅନୁଦାନ ଗ୍ରହଣ କରିବାର ଅଛି, ଆର୍ଥିକ ସହାୟତା ଗ୍ରହଣ କରିବାର ଅଛି, ଏଇଠି ବସିକି ମୁଁ ସେ ଗାଁର ଉନ୍ନତି କରିପାରିବି, ଆଉ ଯିବିନି ଗାଁକୁ। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପିଲାମାନେ ଜାଣିନ, ଏଠି ସହରରେ ତଳ ମହଲାରେ ରହୁଥିବା ଲୋକଟା ଉପର ମହଲାରେ କ'ଣ ଘଟୁଛି ଜାଣିପାରେ ନା। କାନ୍ଥ ଏପାରିର ମଣିଷ କାନ୍ଥ ସେପାରିର ମଣିଷ କଥା ବୁଝେ ନା, ତାର ସୁଖ ଦୁଃଖରେ ମଧ୍ୟ ସାଥୀ ହୁଏ ନା। ଏତେ ମାତ୍ରାରେ ଏଠି ଏତେ ଲୋକ ଗୁଡ଼ିକ ଏକତ୍ର ଗୁନ୍ଥା ଗୁନ୍ଥି ହେଇକରି ରହିଛନ୍ତି, ଖୁନ୍ଦା ଖୁନ୍ଦି ହୋଇଛନ୍ତି, ମାତ୍ର ସେମାନଙ୍କ ଭିତରେ ଭାବଗତ ପାର୍ଥକ୍ୟ କେତେ, ସେମାନଙ୍କ ଭିତରେ ସମ୍ପର୍କର ଦୂରତ୍ୱଟା କେତେ। କିନ୍ତୁ ଗୋଟେ ଗାଁରେ ସେ ପ୍ରକାରର ଦୂରତ୍ୱ ନାହିଁ। ଜଣକ ଘରେ ଯଦି କୌଣସି ଲୋକର ଝିଅ ବାହାଘର ହେଲା, ସେ ଯଦି ଗରିବ ଲୋକଟେ ହେଇଛି, ତାହେଲେ ସିଏ ତା ଝିଅ ବାହାଘର ଅପୂରଣୀୟ ରହିବ ନାହିଁ। ସମସ୍ତେ ଚାନ୍ଦା କରି ତାକୁ ଦେବେ, କାହାରିକୁ ନିମନ୍ତ୍ରଣ କରିବାକୁ ପଡ଼େ ନା। ଜଣକ ଘରର ଉତ୍ସବ ମାନେ ସେଇଟା ସମୁଦାୟ ଗ୍ରାମର ଉତ୍ସବ। କାହା ଘରେ ଯଦି କେହି ଜଣେ ଲୋକ ମରିଗଲା, ହଁ ତାର ବିବାଦ ଥାଇପାରେ, ତା ସହିତ ଜମିକୁ ସୀମାକୁ ନେଇକରି ଗଣ୍ଡଗୋଳ ଲାଗିଛି, କୋର୍ଟ କଚେରୀରେ କେସ୍ ଗଡୁଛି, କିନ୍ତୁ ଯଦି ସେ ଘରର ଜଣଙ୍କର କାହାର ମୃତ୍ୟୁ ଘଟିଗଲା, ଯାହା ବିରୁଦ୍ଧରେ ମଧ୍ୟ କେସ୍ ଲାଗିଥିବ ସେଇ ଲୋକଟି ଆଗେ ଆସି ପହଞ୍ଚିବ। ଦଦେଇ କ'ଣ କରୁଛୁ, ଜେଜେ ଚାଲିଗଲେ ନା? ହଁ ରେ, ହଉ ହଉ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଏବଂ ତାପରେ ସେ ସମସ୍ତଙ୍କୁ ଡାକି ଆଣିବ ଏବଂ ଶବ ସତ୍କାର ହେଇଯିବ, ଔପଚାରିକତା ଦରକାର ପଡ଼ିବ ନାହିଁ। ଇଏ ହେଉଛି ଗ୍ରାମ୍ୟ ସଂସ୍କୃତି। ଅୟଂ ନୀଚ ପରୋପେତି ଗଣନା ଲଘୁ ଚେତସାମ୍। ସେଠି ଲଘୁ ଲୋକମାନେ, ହୀନମନ୍ୟ ପୋଷଣ କରୁଥିବା ଲୋକମାନେ, ଏଇଟା ମୋର, ସେଟା ତାର, ତା କାମ କାହିଁ ମୁଁ କରିବାକୁ ଯିବି, ତା ଉତ୍ସବରେ ମୁଁ କାହିଁକି ଯୋଗ ଦେବି, ଏ ପ୍ରକାର ଭାବନା ଅଛି। କିନ୍ତୁ ଗ୍ରାମ୍ୟ ସଂସ୍କୃତି ତାହା ନୁହେଁ। ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ସେମାନେ ଏତେ ଉଦାର, ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଭାବନ୍ତି। ତେଣୁ ସେଠି ଗୋଟେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ସବୁ ପରିବାର ମିଶିକରି ଗୋଟିଏ ମହାପରିବାର ଗଠନ କରିଦିଅନ୍ତି। ତେଣୁ କେହି କାହାର ଭ୍ରାତା, କେହି କାହାର ଭଗ୍ନୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ଥାନ୍ତି। ହଁ, ଏମିତି ଅଛି, ଛୁଆଁ ଅଛୁଆଁ ଭେଦଭାବ ଏବେ ବି ଗାଁରେ ଅଛି ମାନୁଛି, କିନ୍ତୁ ସେଠି ମଳିକ ସାହିର ଲୋକଟେ କୁ ଗୋଟେ ବ୍ରାହ୍ମଣ ସାହିର ଟୋକା ଯାଇକି ତାକୁ ଡାକେ, ଦାଦା ବୋଲି ଡାକେ, କକା ବୋଲି ଡାକେ, ଖୁଡ଼ି ବୋଲି ଡାକେ, ନାନୀ ବୋଲି ଡାକେ, ଅପା ବୋଲି ଡାକେ। ତେଣୁ ଜାତିଗତ ପାର୍ଥକ୍ୟ ଥିଲେ ବି ଭାବଗତ ପାର୍ଥକ୍ୟ ନାହିଁ। କେହି କାହାକୁ ହତାଦର କରନ୍ତିନି, ଅନାଦର କରନ୍ତି ନାହିଁ। ତ ଇଏ ହେଉଛି ଗ୍ରାମ୍ୟ ସଂସ୍କୃତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ଆଉ ନାହିଁ। ଲେଖକଙ୍କର ଦୁଃଖ କ୍ଷୋଭ, ହାୟ ମୁଁ ସହରରେ ରହିଲି, ବହୁତ ଦରମା ପାଉଛି, ପଇସା ରୋଜଗାର କରୁଛି, ମାନ ଅଛି, ସମ୍ମାନ ଅଛି, ସଭା ସମିତି ମୁଁ ଯାଉଛି, ମଞ୍ଚର ତଳକୁ ଓହ୍ଲେଇ ଆସିଲା ପରେ କାହାରି ସାନ୍ନିଧ୍ୟ ମିଳେ ନା। କେହି ଆସିକି କହନ୍ତିନି ବାବୁ ତମେ ବହୁତ ଭଲ ଲୋକ, କେହି କହନ୍ତି ନାହିଁ। ସମସ୍ତେ ଏଠି କେବଳ ଭୋଗ, ଉପଭୋଗ, ଅର୍ଥ ଏହାରି ସଂଜ୍ଞା ବୁଝନ୍ତି, ସମ୍ପର୍କର ସଂଜ୍ଞା ବୁଝନ୍ତି ନାହିଁ। ତେଣୁ ସମ୍ପର୍କଟା ସତେ ଅବା କଣ୍ଟ୍ରୋଲ ଗହମ, କେତେବେଳେ ହଁ ଆସ, କେତେବେଳେ ରହମ, ଇଏ ହେଉଛି ସମ୍ପର୍କ, ଇଏ ହେଉଛି ସହରୀ ସମ୍ପର୍କ। ଗାଁରେ ଏ ପ୍ରକାର ସମ୍ପର୍କ ନୁହଁ। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ନାହିଁ। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଏବେ ଗାଁରେ ଯେହେତୁ ମୁଁ ଗାଁ ଠାରୁ ଦୂରରେ ରହିଛି, ମୁଁ ଏକ ବିଚ୍ଛିନ୍ନ ଜୀବନ ବିତାଉଛି। ତେଣୁ ଆଗରୁ ଯେଉଁମାନଙ୍କ ସହିତ ମୋର ଏତେ ମଧୁର ଭାବ ଥିଲା, ସମ୍ପର୍କ ଥିଲା, କିଏ ମୋତେ କୁଣ୍ଢେଇ ପକାଉଥିଲା, କିଏ ମୋତେ ହାତ ଧରିକି ନେଇଯାଉଥିଲା, କିଏ ଟାହିଟାପୁରା କରୁଥିଲା, ଆଉ ସେ ପ୍ରକାର କରୁନାହାନ୍ତି କେହି। କାରଣ ସେମାନଙ୍କର ଚେତନାରୁ ମୁଁ ବହିର୍ଭୂତ ହେଇଗଲିଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି।
ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ସେଇ ମମତାମୟୀ ବାପାର ଡାକଟା ଆଜି ବାବୁକୁ ରୂପାନ୍ତରିତ ହେଇଯାଉଛି। ମମତା ଶୂନ୍ୟ, ଶ୍ରଦ୍ଧା ଶୂନ୍ୟ ଏକ ଶୁଷ୍କ ଡାକ ବାବୁରେ ପରିଣତ ହେଇଗଲା। ସେଇ ସାର ମାଉସୀ ଆଗରୁ ଯେମିତି ବସିଥିଲା, ଯେମିତି ମନ୍ଦିରରେ ପଥର ମୂର୍ତ୍ତି ଗୁଡ଼ିକ ଥାଆନ୍ତି ନିଶ୍ଚଳ, ନୀରବ, ନିଶ୍ଚଳ। ତେଣୁ ସେ ସାର ମାଉସୀ ଯେତେବେଳେ ଦେଖିଲେ ସେ ତାର କାନ୍ଥକୁ ଡେରିକି ସେମିତି ବସିଥାଏ ଅସହାୟ ସ୍ତ୍ରୀ ଲୋକଟି। ମୁଁ ତାକୁ ସାର ମାଉସୀ ଡାକିଦେଲା ମାତ୍ରକେ କେତେ ଖୁସି ହେଇକି କହେ, କେବେ ଆସିଲୁ ବାପା? ଅଥଚ ଆଜି ଯେତେବେଳେ ମୁଁ କୋଟ୍ ଟାଏ ପିନ୍ଧିକିରି, ବୁଟ୍ ସୁଟ୍ ପିନ୍ଧିକିରି ଗାଡ଼ିରେ ଯାଉଛି, ଓହ୍ଲାଉଛି ଏବଂ ଯେତେବେଳେ ଯାଉଛି ଏବଂ କହୁଛି, ଏ ସାର ମାଉସୀ, ଭଲ ଅଛ ତ? ସାର ମାଉସୀ ଦୁଚିହ୍ନା ଦୁଚିହ୍ନା ଆଖିରେ ଅନେଇକିରି କହୁଛି, ବାବୁ କେବେ ଆସିଲ? ଗ୍ରାମର ମଝିରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରଟିକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଛି। ଆଉ ଏକ ଚରିତ୍ର ଗାଁରେ ବିଭିନ୍ନ ପ୍ରକାର ଚରିତ୍ର ଅଛନ୍ତି। ଆଉ ଗୋଟେ ଚରିତ୍ର ହେଉଛି କିଏ ନା ଗୋବିନ୍ଦ। ତେଣୁ ସେ ଗୋବିନ୍ଦ ଅବଶ୍ୟ ଅକର୍ମଣ୍ୟ, ସେ ଚାକିରି ବାକିରି କିଛି ନାହିଁ, ଶାରୀରିକ ସାମର୍ଥ୍ୟ ବି ସେମିତି କିଛି ନାହିଁ, ଜ୍ଞାନ ଗରିମା ମଧ୍ୟ ନାହିଁ, ଶିକ୍ଷା ଦୀକ୍ଷା ନାହିଁ, ଅବିବାହିତ ସେ ଆଜୀବନ, ତାର ପରିବାର ପରିଜନ କେହି ନାହାନ୍ତି। କିନ୍ତୁ ତାର ଗୋଟେ କୁଡ଼ିଆଟେ ଅଛି, କୁଟୀର। ଆଉ ସେ କୁଡ଼ିଆଟାକୁ ସେ ଭାବେ ତାର ଦୁର୍ଗ, ବାରବାଟୀ ଦୁର୍ଗ ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ। ସେ କହେ, ମୁଁ ଏଠି ଅଛି ମାନେ ଗାଁର କାହାରି କିଛି ଅସୁବିଧା ହବ ନାହିଁ। ସେ ତାର କୁଟୀରଟାକୁ ଦୁର୍ଗ ମନେ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇପାରେ। ମୁଁ ଅଛି, ମୁଁ ଅଛି ମାନେ କାହାରି କିଛି ହବ ନାହିଁ। ତାମାନେ ସେ ଯେମିତି ଗୋଟେ କମାଣ୍ଡର, ସେ ଯେମିତି ଗୋଟେ ବ୍ରିଗେଡିୟର, ସେ ଯେମିତି ଗୋଟେ କମାଣ୍ଡର ଇନ୍ ଚିଫ୍, ଯେ ସେ ଛିଡ଼ା ହେଇଗଲେ ସାରା ଶତ୍ରୁମାନେ ଡରିକି ଛାନିଆ ହେଇକି ପଳେଇବେ। କିନ୍ତୁ ସେଇ ସାମର୍ଥ୍ୟ ନଥିଲେ ବି ସେ ପ୍ରକାରର ମାନସିକତା ତା ପାଖରେ ଥିଲା, ମାନସିକ ଦମ୍ଭ ଥିଲା, ସାହସ ଥିଲା। ଆଗରୁ ଯେତେବେଳେ ଦେଖା ହୁଏ, ଦେଖା ହେଲା ପରେ କହିବ, ଆରେ ତୁ ଆସିଛୁ, ବହୁତ କପଟିଆ ହେଇଗଲୁଣି ରେ ତୁ। ଆରେ କୃଷ୍ଣ, ତୁ ସହରକୁ ଗଲୁ, ଆମକୁ ଭୁଲିଗଲୁ, ମନେ ପଡୁନି? ଏ କଥା, ଆରେ ଗୋବିନ୍ଦ ଭାଇ, ତତେ ମୁଁ କେମିତି ଭୁଲିବି ଯେ? ଆରେ ତତେ ଯଦି ମୁଁ ଭୁଲି ଯାଇଥାନ୍ତି, ଆଜି କ'ଣ ତୋ ପାଖକୁ ଆସିଥାନ୍ତି? ଏଇ ଦେଖ, ତୋ କୃଷ୍ଣ ଆସି ତୋ ପାଖରେ ପହଞ୍ଚିଛି। ଆ ବସ୍, କ'ଣ କଥା ହଉଛୁ କହ। ନାଇଁ ଯେ ଦୀପ ତ ଶୁଣିଯା, ତୁ ତ ସହରରେ ରହିଲୁ, ତୁ ଏଇ ମନବୋଧ ଚଉତିଶାକୁ ଭୁଲି ଯାଇଥିବୁ। ତାର ସେ ମନବୋଧ ଚଉତିଶାର ଗୀତ ଆରମ୍ଭ କରିବ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। ତାପରେ ସେ କହୁଥିବ, ତାକୁ ଆହୁରି ବୁଝେଇ ଦେଇ କହୁଥିବ, କୃଷ୍ଣ ବୁଝୁଛୁ ରେ, ଆରେ ଅର୍ଥ କିଛି ନୁହେଁ ରେ, ଏ ପ୍ରତିପତ୍ତି କିଛି ନୁହେଁ ରେ, ଏ ସମ୍ପର୍କଟା ସବୁ କିଛି। ଏ ମଣିଷ ମଣିଷଙ୍କ ଭିତରେ ସମ୍ପର୍କଟା ମଣିଷ ଦେବତାଙ୍କ ସହିତ ସମ୍ପର୍କ ସହିତ ତୁଳନୀୟ। ଏବଂ ତୁ ବୁଝିଛୁ ନା ନାହିଁ? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ, ଖଟ ପଲଙ୍କେ ମନ ସେ ଯାଇ ସୋ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଖଟ ପଲଙ୍କେ ମନ ସେ ଯାଇ ସୋ। ଏ ଚିନ୍ତନ, ଏ ଦର୍ଶନ, ଏ ତତ୍ତ୍ୱ ଗ୍ରାମ୍ୟ ସଂସ୍କୃତି ଜଣାଇ ଦିଏ। ଜୀବନ ଯେ ଅସାର, ନିଜର ସୁଖକୁ ପରହିତ ଅର୍ଥରେ ଯିଏ ବିନିଯୋଗ ନ କରିଛି ତାର ଜୀବନଟା ଅସାର ଜୀବନ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଏ ମହାମନ୍ତ୍ର କେବଳ ଗ୍ରାମବାସୀ ଦେଇପାରେ। ଏ ସହରର ଚାକଚକ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ପ୍ରକାରର ସଂସ୍କୃତି କେବେ ଗଢ଼ି ଉଠିପାରେ ନା। ଏଠି ସ୍ୱାର୍ଥର ଲଢ଼େଇ ଚାଲିଛି, ଏଠି ଭୋଗ ଉପଭୋଗର ଲଢ଼େଇ ଚାଲିଛି, ତ୍ୟାଗର ଭୂମି ନୁହେଁ ଇଏ। ତ୍ୟାଗର ସଂସ୍କୃତି ଶିଖାଏନି ସହରୀ ସଂସ୍କୃତି, କେବଳ ଭୋଗର ସଂସ୍କୃତି। ଆଉ ଅନ୍ୟମାନଙ୍କ ପିଠିରେ ଗୋଡ଼ ଦେଇକରି ଏଠି ଉପରକୁ ଉଠନ୍ତି, ଅନ୍ୟମାନଙ୍କ କାନ୍ଧରେ ଛିଡ଼ା ହୋଇକରି ଏଠି ଲୋକ ଉପରକୁ ଉଠିବାକୁ ପ୍ରୟାସ କରନ୍ତି, କିନ୍ତୁ ଗାଁରେ ଜଣେ ଲୋକ ପଡ଼ିଯାଇଥିଲେ ତାକୁ କାନ୍ଧ ଲଗେଇକି ଉପରକୁ ଉଠାଇ ଆଣନ୍ତି। ଇଏ ହେଉଛି ଗ୍ରାମ୍ୟ ସଂସ୍କୃତି। ତେଣୁ ଏଇ ଯେଉଁ ମନବୋଧ ଚଉତିଶାର ଗୀତ ଶୁଣେଇ ଦିଏ କିଏ? ଗୋବିନ୍ଦା। କାହାକୁ ଶୁଣାଏ? ଲେଖକଙ୍କୁ। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଫେରିପାଏ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଏବେ ଗାଁକୁ ଯାଉଛି। ଗୋବିନ୍ଦ ଭାଇର ଆଖି ସହିତ ଆଖି ମିଳାଇବାର ସାମର୍ଥ୍ୟ ମୋର ନାହିଁ। ମୋର ରୂପାନ୍ତରଣ ଘଟି ଯାଇଛି। ସେ ଯାହା ଭାବିଥିଲା ପ୍ରଥମେ ପ୍ରଥମେ ମୋତେ ଯାହା କହୁଥିଲା, ଆମକୁ ଭୁଲିଗଲୁ ରେ କୃଷ୍ଣ, ମୁଁ ଭୁଲିଗଲି ସତରେ। ଆଉ ତାଙ୍କ ଚେତନା ଭିତରେ ରହିପାରିଲି ନାହିଁ। ମୁଁ ସ୍ୱାର୍ଥକୁ ପରାର୍ଥ ମଣିଲି। ଆଉ ଆଜି ଗାଁକୁ ଗଲାବେଳକୁ ନବାଗତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯାଇଛି ଗାଁ, କିନ୍ତୁ ସେ ନବାଗତମାନଙ୍କ ଭିତରେ ଦାରିଦ୍ର୍ୟର ଚିହ୍ନ ସ୍ପଷ୍ଟ ବାରି ହେଉଛି। କେତେ କୃଶୋଦର, କୃଶ ଅର୍ଥାତ କୃଶ ଘାସଟା ଅତି ସରୁ, ଯେ ଅନାହାରରେ ପଡ଼ି, ଅର୍ଦ୍ଧାହାରରେ ପଡ଼ି ଆଜିର ଶିଶୁମାନେ କିଏ ଅତି ପତଳା ହେଇଯାଇଛନ୍ତି, ଏତେ ପତଳା ହେଇଯାଇଛନ୍ତି ଯେ କୃଶୋଦର। ଆଉ କିଏ ମଧ୍ୟ ଅପପୁଷ୍ଟିକର ଖାଦ୍ୟ ଖାଇକରି ତାର ମୁଣ୍ଡ ଛୋଟ, ପେଟଟା ବଡ଼ ହେଇଯାଇଛି, ଲମ୍ବୋଦର ପାଲଟି ଯାଇଛି। କିଏ ଖଣ୍ଡେ ଗୋଟେ 16 ବୟସର କନ୍ୟାଟି ଲାଜରେ ସେ ଘର ଭିତରକୁ ବାହାରି ପାରୁନାହିଁ। ତାର ଲାଜର ଅଙ୍ଗକୁ ଘୋଡ଼େଇବା ପାଇଁ ଖଣ୍ଡେ ବସ୍ତ୍ର ତା ପାଖରେ ନାହିଁ। ଏ ପ୍ରକାର ଅବସ୍ଥା ଆଜି ମୁଁ ମୋ ଜନ୍ମଭୂମିରେ ଥିବା ସ୍ଥଳେ ମୁଁ ଏଠି ଆସିକି ଗାଡ଼ି ଚଢ଼ୁଛି, ଘୋଡ଼ା ଚଢ଼ୁଛି, ଲୋକମାନଙ୍କ ଆଗରେ ମଞ୍ଚରେ ଭାଷଣ ଦେଉଛି, ମୋର ପ୍ରଶଂସା ସାଉଁଟୁଛି, ମୋ କୀର୍ତ୍ତିରାଜି ସାଉଁଟୁଛି, ଅଥଚ ମୋ ଗାଁ ଆଜି ଅବହେଳିତ ହେଇଯାଇଛି। ଯେଉଁ ଗାଁ ମୋତେ ଆଜି ଏଡ଼ୁଟେରୁ ଏଡ଼ୁଟେ କରିକି ପଠେଇଛି, ମୋତେ ସମର୍ଥ କରି ପଠେଇଛି, ମୋତେ କୀର୍ତ୍ତିମାନ କରିକି ପଠେଇଛି। ଏଇ ଯେଉଁ ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ, ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେବେ କେବେ ଦେଖା ହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ମୁଁ କେଉଁଠୁ ଗୋଟେ ପଶି ଆସିଲି, ଯେମିତି ଗୋଟେ ଅଲଗା ଜଙ୍ଗଲରୁ ଗୋଟେ ଜନ୍ତୁଟେ ପଶି ଆସିଲି। ଆଫ୍ରିକାର ଜିରାଫ କିମ୍ବା ଜେବ୍ରାକୁ ଯେମିତିକା ଅତି ଆଶ୍ଚର୍ଯ୍ୟ ହେଇକି ଅନାନ୍ତି ପିଲାମାନେ, ଠିକ୍ ସେମିତି ମୋତେ ଅନାନ୍ତି। ମୋର ପରିଚୟ ବଦଳି ଯାଇଛି, ସେମାନଙ୍କ ସହିତ ମୋର ସମ୍ପର୍କ ନାହିଁ। ମୁଁ ଆଫ୍ରିକାର ପଶୁ ହେଇଯାଇଛି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିରେ ଆଶ୍ରୟ ନେଇଛନ୍ତି। କରିବେ କ'ଣ? ଗ୍ରାମ୍ୟ ଅର୍ଥନୀତି ଭୁଷୁଡ଼ୁଛି, ଆଉ ସେ ଗ୍ରାମ୍ୟ ସ୍ୱରାଜ୍ୟ ନାହିଁ। କୃଷି ସଂସ୍କୃତିକୁ ନେଇକି କେହି ଗର୍ବ କରୁନି। ଗାଁରେ ବି ଯେଉଁମାନେ ବି ସୁଦ୍ଧା ପାଠଶାଠ ପଢ଼ିଲେ, ଉଚ୍ଚଶିକ୍ଷିତ ହେଲେ, ସେମାନଙ୍କ ପାଇଁ ଚାକିରି ନାହିଁ। କରିବେ କ'ଣ ସେମାନେ? ତେଣୁ ଏଇ ସ୍ୱାର୍ଥାନ୍ୱେଷୀ ରାଜନେତାଙ୍କ ପଛରେ ପଡ଼ିଛନ୍ତି ସେମାନେ। ରାଜନୀତି ନେତାମାନଙ୍କର ଗୋଟିଏ ଧର୍ମ, କିପରି ସେମାନେ ଭାଙ୍ଗିବେ। ସେମାନେ ଗଢ଼ିବାର ବ୍ୟାକରଣ ଜାଣିନାହାନ୍ତି, ଭାଙ୍ଗିବାର ରାସାୟନିକ ସମୀକରଣ ଜଣାଅଛି ସେମାନଙ୍କୁ କେବଳ। ପରିବାର ପରିବାର ମଧ୍ୟରେ ପାଚେରୀ ସୃଷ୍ଟି କରିଦିଆହେଉଛି। ଗାଁର ଯେଉଁ ଗୋଟେ ଭାଇଚାରା ଥିଲା, ସାଂସ୍କୃତିକ ସମନ୍ୱୟ ଥିଲା, ସେମାନଙ୍କ ଭିତରେ ଜାତି ଜାତି ମଧ୍ୟରେ ଲଢ଼େଇ ସୃଷ୍ଟି କରିଦେଉଛନ୍ତି ଏମାନେ। ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି କରିଦେଉଛନ୍ତି। ପରସ୍ପର ପରସ୍ପର ମଧ୍ୟରେ କନ୍ଦଳ ଲଗାଇ ସେମାନଙ୍କର ଏଇ ଗୋଳିଆ ପାଣିରୁ ମାଛ ଧରି ବା ଯେଉଁ କୌଶଳଟି ଏ ରାଜନେତାମାନଙ୍କୁ ଜଣାଅଛି ଏବଂ ଶିକାର ହେଇଯାଇଛନ୍ତି ଆଜିକାର ଶିକ୍ଷିତ ଯୁବକ ଯୁବତୀ। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, ଏସବୁ ରାଜନୈତିକ ଦଳ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଗତ ନୁହେଁ। ଯଦି କେହି କାହାରିକୁ ସମର୍ଥନ ଦେଲା ନାହିଁ, କଂଗ୍ରେସକୁ ଦେଲା ନାହିଁ କି ବିଜେପିକୁ କି ବିଜେଡିକୁ କି ସୋସିଆଲିଷ୍ଟକୁ କି କମ୍ୟୁନିଷ୍ଟକୁ, ତାହେଲେ ଯଦି କେତେବେଳେ ତାର କିଛି ଗୋଟେ ଅସୁବିଧା ହୁଏ, ତାକୁ ମଧ୍ୟ କେହି ସାହାଯ୍ୟ କରନ୍ତି ନାହିଁ। କମ୍ୟୁନିଷ୍ଟ ବାଲା ପଚାରୁଥିବେ, ଇଏ କେଉଁ ଦଳର? ନା ନା ନା, ସେ ତ ଆମ ଦଳର ନୁହଁ। କଂଗ୍ରେସ ବାଲା ଆସି ପଚାରିବେ, ଆରେ ତାର ଯେଉଁ ଅସୁବିଧାରେ ପଡ଼ିଛି, ତାର ଯେଉଁ ଗୋଟେ ତା ମାଆର ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନି ବା ସେ ସୁଭଦ୍ରା ଯୋଜନାରେ ତା ସ୍ତ୍ରୀ ପାଇପାରିଲା ନାହିଁ, ଭତ୍ତା ପାଇପାରିଲା ନାହିଁ, ଆରେ ସେ କେଉଁ ଦଳର କି? ନାଇଁ ନାଇଁ ବାବୁ, ସେ ଆମ କଂଗ୍ରେସ ଦଳର ନୁହଁ। ଆଚ୍ଛା ଆଚ୍ଛା, ସେ ନା ନା, ସେ ବିଜେଡ଼ିର ନୁହଁ, ବିଜେପି ହେଇଥିବ ବୋଧେ। ବିଜେପି ବାଲା, ନା ନା, ସେ ତ ବିଜେପିକୁ ଭୋଟ ଦେଇନି। ତେଣୁ ଏମିତି ହେଇଯାଇଛି। ଆଜି କାନ୍ଦୁଛି ଗାଁ, ଆଜି କାନ୍ଦୁଛି ଗାଁ, ଆଜି କାନ୍ଦୁଛି ହଗୁରା ମା। କାହିଁକି ନା ଗତକାଲି ରାତିରେ କିଏ ଚୋରେଇ ନେଇଛି ତାର କାମିକା ବଳଦ ଚିତା, ଆଉ ସେ ସରକାରୀ ଦଳକୁ ଭୋଟ ଦେଇନାହିଁ ବୋଲି ତାକୁ ଏଯାଏଁ ମିଳିପାରୁନାହିଁ ବାର୍ଦ୍ଧକ୍ୟ ଭତ୍ତା।
ଇଏ ବର୍ତ୍ତମାନ ସଂସ୍କୃତି ହେଇଯାଇଛି ଗାଁ ଗାଁରେ। ରାଜନୈତିକ ସଂସ୍କୃତିର ପଟ ପରିବର୍ତ୍ତନ ଏମିତି ଭାବରେ ହେଇଛି। ତେଣୁ ଯିଏ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହିଁ, ତା ପାଇଁ କେହି ବି ଆହାପଦ କହୁନାହିଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହଁ। ଲେଖକ କହନ୍ତି, ହଁ ଠିକ୍ ଅଛି, ସେମାନଙ୍କ ସହିତ ମୋର ସମ୍ପର୍କ ନାହିଁ, ତେବେ ମୋର ବୌଦ୍ଧିକ ସମାଜ ସହିତ ତ ସମ୍ପର୍କ ଅଛି। ମୁଁ ସେମାନଙ୍କ ସହିତ ସାହିତ୍ୟ ଆଲୋଚନା କରିପାରିବି। କିଛି କିଛି ବ୍ୟକ୍ତି ଅଛନ୍ତି, କିନ୍ତୁ ସେତିକି ମଧ୍ୟ ମୋର ସାହସ ନାହିଁ। ମୁଁ ସାହିତ୍ୟରେ ଗୋଟିଏ କଥା କହିବାକୁ ଚାହେଁ, ଯାହା ସମାଜର ହିତ ପାଇଁ ଉଦ୍ଦିଷ୍ଟ, ତାହା ହେଉଛି ସାହିତ୍ୟ। ଯାହା ସତ୍ୟ, ଶିବ, ସୁନ୍ଦରର ବାର୍ତ୍ତା ବହନ କରେ। କେଉଁ ସତ୍ୟକୁ ମୁଁ ଆହରଣ କରୁଛି କି ମୋ ଜୀବନରେ? କେଉଁ ତଥ୍ୟକୁ ମୋ ଜୀବନର ମୁଁ ପାଥେୟ କରିଛି ମୁଁ ଯେ ସେମାନଙ୍କ ଆଗରେ ଗୋଟେ ଆଦର୍ଶ ସାହିତ୍ୟର କଥା କହିବି? ପିଲାଏ, ପ୍ରବନ୍ଧଟି ବଡ଼ ହୋଇଥିବାରୁ ଏଇଠି ପ୍ରଥମ ଭାଗ ଶୁଣିଲ। ଏହାପରେ ଆମେ ଦ୍ୱିତୀୟ ଏବଂ ତୃତୀୟ ଭାଗରେ ଅନ୍ୟାନ୍ୟ କଥା ଆଲୋଚନା କରିବା।